ରାଜନ ମନେ ଦୁଃଖିତ ହୋଇଲା। ଦକ୍ଷିଣ ପଶ୍ଚିମ ଆଡ଼େ ଯେଉଁ ଦୂତ ଗଲା, ବାସୁଦେବ ଚିତ୍ତବର୍ଣ୍ଣ ଖୋଜି ନ ପାଇଲେ, କସ୍ତରୀ ବରଷେ ସେ ଲେଉଟି ଅଇଲେ। ନ ପାଇଲୁ ବିଷ୍ଣୁ ବୋଲି ରାଜାଙ୍କୁ କହିଲେ। ତାହା ଶୁଣି ରାଜନ ଯେ ବହୁ ଚିନ୍ତା କଲେ। ମନେ ପୂର୍ବ ଇନ୍ଦ୍ରଦ୍ୟୁମ୍ନ ବିସ୍ମୟ ହୋଇଲା। ଆତ୍ମା ମୁଁ ତେଜିଣ ଦେବୀ ବୋଲି ନ ବୋଇଲା। ଏତେ ବୋଲି ରାଜା ମୁହଁ ମାଡ଼ିଣ ଶୋଇଲା। ଏତେ ବୋଲି ରାଜା ମୁହଁ ମାଡ଼ିଣ ଶୋଇଲା। ପୂର୍ବ ଦିଗକୁ ରାଜାର ଯେଉଁ ଦୂତ ଗଲା, ଶବର ପଲ୍ଲୀରେ ଯାଇ ପ୍ରବେଶ ହୋଇଲା। ଶବର ଶବରୀ ତାର ଘରେ କେହି ନାହିଁ, ଲଳିତା କୁମାରୀ ତାର ଗୃହେ ଏକା ଥାଇ। ଏମନ୍ତ ମିଳିଲା ବିଦ୍ୟାପତି ଯେ ବ୍ରାହ୍ମଣ, ତାକୁ ଦେଖି ଲଳିତା ବୋଲଇ ବଚନ। ବସ ଏ ପଣ୍ଡାଏ ବୋଲି ମୃଗଛାଲ ଦେଲା, ଏଡ଼େ ଦୁର୍ଗମ କାହୁଁ ଅତିଥି ଅଇଲା। ଇନ୍ଦ୍ରଦୂତ ଦୂତ ରହିଲା ଯେ ତାର ଘର, ଏମନ୍ତ ଆସି ମିଳିଲା ବସୁ ଯେ ଶବର, ବସୁ ଯେ ଶବର। ପଚାରଇ ଶବର ଦୁହିତା ମୁଖ ଚାହିଁ, ଅତିଥି ଗୋଟିକ ମାଗ କାହିଁ ଅଟଇ। ବୋଲଇ ପତି ବ୍ରାହ୍ମଣ ଶୁଣ ସିଂହ ତୁଇ, ବନସ୍ତରେ ବୁଲୁଥାଇ ମୋର ପେଟ ପାଇଁ। ଶବର ବୋଇଲା ପଣ୍ଡା ମୋର ଘରେ ଥିବୁ, ଯେତେ ଅନ୍ନ ଲୋଡ଼ା ତୋର ଦିନରେ ଖାଇବୁ। ଲଳିତାକୁ ବୋଇଲା ତୁ ଏମନ୍ତ କରିବୁ, ଏ ବ୍ରାହ୍ମଣ ଗୋଟିକର ସେବା କରୁଥିବୁ। ଏମନ୍ତେଣ ଥକା ଏକ ଦିନ ତଉ ଗଲା, ବିଦ୍ୟାପତି ବ୍ରାହ୍ମଣକୁ ଶବର କହିଲା, ଆଜି ବୋଲଇ ଶବର ତୁଏ ଶୁଣସି ବ୍ରାହ୍ମଣ, ଦୁହିତା ଗୋଟିକ ତୋତେ କରିବି ପ୍ରଦାନ। ବ୍ରାହ୍ମଣ ବୋଇଲା ତୁ ଯେ ଜାତିରେ ଶବର, କେମନ୍ତେ ମୁଁ ଝିଅ ବିବାହ ହୋଇବି ତୋର। ଆଜି ଶବର ବୋଇଲେ ଝିଅ ପ୍ରଦାନ ନଇଲେ ମୁଣ୍ଡ କାଟି ପକାଇବି ଏକା ବାଣେ ଭଲେ। ଭମଣା ଧନୁରେ ନେଇ ଗୁଣ ଚଢ଼ାଇଲା, ମୋର ଝିଅକୁ ବିବାହ ହୋଇବୁ ବୋଇଲା। ମୋର ଉପର ବଂଶେ ପିତା ମୋର ଥିଲା, ଏକା ବାଣ କରେ ବାସୁଦେବକୁ ମାଇଲା। ତାର ନନ୍ଦନ ବସୁ ଶବର ଯେ ମୁହିଁ, ମୋ ଝିଅ ବିଭା ନଇଲେ ତୁ ବର୍ତ୍ତିବୁ ନାହିଁ। ଏହା ଶୁଣି ବ୍ରାହ୍ମଣ ଯେ ସ୍ତବଦ ହୋଇଲା, ଏବେ ସ୍ତବଦ ହୋଇଲା। ତାର ବାଣ ସେ ଜଗନ୍ନାଥ।